ଆସିଲେ, ଶ୍ରଦ୍ଧାଳୁ ଆସିଲେନି। ରଥ ଦାଣ୍ଡରେ ରଥ ଗଡ଼ିଲା, ହେଲେ ଭକ୍ତ ଟାଣିଲେନି। ରାମେଶ୍ୱର ମନ୍ଦିର ଅଭିମୁଖେ ଗଡ଼ିଲା ରୁକୁଣା ରଥ। ରୁକ୍ମିଣୀ ଓ ଦୋଳଗୋବିନ୍ଦଙ୍କୁ ନେଇଗଲେ ବାବା। କରୋନା ସଂକ୍ରମଣ ପାଇଁ ସୀମିତ ସେବାୟତଙ୍କୁ ନେଇ ଆୟୋଜିତ ହୋଇଛି ରୁକୁଣା ରଥଯାତ୍ରା। ରଥ ଉପରେ ମାତ୍ର 25 ଜଣ ସେବାୟତ ଥିବାବେଳେ ସୀମିତ ସେବାୟତ ଓ ପୋଲିସ ଟାଣିଛନ୍ତି ରଥ। ସେପଟେ ସଂକ୍ରମଣର ଶିକୁଳି, ସେପାଖେ ବାବାଙ୍କ ଦର୍ଶନ କରି ନୟନ ତୋଷ କରିଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନର କଟକଣାକୁ ସମ୍ମାନ ଜଣାଇ ନିଜ ପାଦରେ ପକାଇଥିଲେ ବେଡ଼ି।
ଆଉ ଅଶେଷ ଧନ୍ୟବାଦ ଆମର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ଚେଷ୍ଟା ପରେ ଆମର ଚାରି ନିଯୋଗ ସମ୍ପାଦକମାନେ ଏ ବର୍ଷ କୋଭିଡ଼ କଟକଣାରେ ମଧ୍ୟ ରଥ କରାଯାଇଛି, ଯେଉଁଟାକି ଲିଙ୍ଗରାଜ ମନ୍ଦିର ଠାରୁ ମାଉସୀ ମନ୍ଦିର ପର୍ଯ୍ୟନ୍ତ 144 କରାଯାଇଛି। ସବୁ ଗଳି କନ୍ଦିରେ ପୋଲିସ ମୁତୟନ କରାଯାଇଛି।
ଭକ୍ତ ଭଗବାନ ବର୍ତ୍ତମାନ ଅଲଗା ହେଇକିରି ରଥ ଟଣା ହେଉଛି, କେବଳ ସେବାୟତ ପୋଲିସଙ୍କ ଗହଣରେ ଏବଂ ସାମ୍ବାଦିକ ଭାଇଙ୍କ ଇଏ ଗହଣରେ ଚାଲିଛି। ଯାହା ଯେଉଁ ପରିସ୍ଥିତି ଯେତେବେଳେ ଆସିବ, ତାକୁ ଆମେ ମୁକାବିଲା କରିବା। ଆର ବର୍ଷ ଏହି ସକାଶେ ରଥ ବନ୍ଦ ହେଇଯାଇଥିଲା। ଯାହା ହଉ, ସରକାରଙ୍କର ଆନ୍ତରିକତା, ସରକାରଙ୍କର ଇଏ ଯୋଗାଯୋଗ ଏ ବର୍ଷ ରଥ ଆମର ପାଳନ ହେଇଛି।
ରଥ ଦାଣ୍ଡରେ ଜାରି ହୋଇଛି 144 ଧାରା। ଯାତ୍ରା ପୂର୍ବରୁ ରଥ ଓ ରଥ ଦାଣ୍ଡକୁ ସାନିଟାଇଜ କରାଯାଇଥିଲା। ଟ୍ରାଫିକ୍ ରୁଟ୍ ବଦଳାଯାଇଥିବା ବେଳେ ମୁତୟନ ହୋଇଥିଲେ 15 ପ୍ଲାଟୁନ୍ ଫୋର୍ସ। 24 ତାରିଖ ଯାଏଁ ରାମେଶ୍ୱର ମନ୍ଦିରରେ ବାବା ଲିଙ୍ଗରାଜଙ୍କ ଲୀଳା ଚାଲିବ।
ଯାଉ ଠାକୁର ଆମର ଦୁଃଖ ଶୁଣିଲେ। ଏ ବର୍ଷ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ରୁକୁଣା ରଥ ହେଲା। ପ୍ରଶାସନ ମଧ୍ୟ ସହଯୋଗ କଲା। ସବୁଠୁ ବଡ଼ ସହଯୋଗ ସେବାୟତ, ମୋର ସେବାୟତ ଭାଇମାନେ କରିଛନ୍ତି। ମୁଁ ସେମାନଙ୍କ ନିକଟରେ ବହୁତ କୃତଜ୍ଞ।
ସକାଳୁ ରୀତିନୀତି ମଧ୍ୟ ଠିକ୍ ଚାଲିଥିଲା। ସକାଳୁ ଯେମିତି ମଙ୍ଗଳ ଆଳତୀ ହେବା କଥା, ମଙ୍ଗଳ ଆଳତୀ ହେଇକରି ଅବକାଶ ହେଇକରି ଠିକ୍ ରୀତିନୀତି ଚାଲିଥିଲା। 144 ହେଇଛି। ଲୋକଙ୍କର ଏଠି ବେଶୀ ସମାଗମ ହେଇନାହିଁ। ଆପଣମାନେ ଶୁଣିଥିବେ ମଧ୍ୟ, ବର୍ତ୍ତମାନ ଯେଉଁ ରଥ ଉପରେ ପ୍ରଚାର ହେଲା ଯେ ଯେଉଁମାନଙ୍କର ପାଳିଆ ଅଛନ୍ତି, ସେଇମାନେ କେବଳ ରଥ ଉପରେ ଆଲାଉ କରାଯିବ।
କିମ୍ବଦନ୍ତୀ କହେ, ରାବଣର ହତ୍ୟା ପରେ ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ପାଇଁ ପ୍ରଭୁ ରାମଚନ୍ଦ୍ର ଏକାମ୍ର କ୍ଷେତ୍ରକୁ ଆସିଥିଲେ। ପାପରୁ ମୁକ୍ତି ପାଇଁ ଶିବଙ୍କ ଆରାଧନା କରିଥିଲେ। ରାମଙ୍କ ଆରାଧନାରେ ତୃପ୍ତ ହୋଇ ଶିବ ରୁକୁଣା ରଥରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଭେଟିବାକୁ ରାମେଶ୍ୱର ମନ୍ଦିର ଯାତ୍ରା କରିଥିଲେ। ବାଟରେ ତ୍ରିପୁରା ଅସୁରକୁ ମଧ୍ୟ ବଧ କରିଥିଲେ ବାବା। ସେବେଠାରୁ ହୋଇଆସୁଛି ରୁକୁଣା ରଥଯାତ୍ରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆ ଓ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।